ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ବିଜାପାଲି ଗାଁରେ ଯୁବତୀଙ୍କୁ ତ୍ରିଶୂଳରେ ଭୁସି ହତ୍ୟା ଘଟଣାରେ ପୋଲିସ ଆଜି ଆଉ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତା ସମ୍ପର୍କୀୟ ଭଉଣୀଙ୍କୁ ଗିରଫ କରିଥିଲା। ଆଜି ଅଭିଯୁକ୍ତା ଯୁବତୀଙ୍କ ବାପା ମା ଏବଂ ମୃତା ସଂଯୁକ୍ତାଙ୍କ ବାପା ମା ଓ ଭଉଣୀ ଏବଂ ଶିବଦୀକ୍ଷା ପ୍ରଚାର ପ୍ରସାର କରୁଥିବା ଅଭିଯୋଗରେ ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ଗିରଫ କରିଛି। ତାଙ୍କ ନାଁ ସୁଚିତ୍ରା ଧୁରୁଆ। ଗତ ଶୁକ୍ରବାର ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ଶିବପୂଜା ନାଁରେ ତାଣ୍ଡବ କରି ଦୁଇ ସମ୍ପର୍କୀୟ ଭଉଣୀ ସନ୍ତୋଷୀ ଏବଂ ସୌଦାମିନୀ ସଂଯୁକ୍ତାଙ୍କୁ ହତ୍ୟା କରିଥିଲେ।
ସେମାନେ ଅନ୍ଧବିଶ୍ୱାସ ତାଙ୍କ ମନରୁ ଯାଇନି, ଆଉ ସେଇଥିପାଇଁ ଆମର ଗୋଟେ ସେପାରେଟ୍ କେସ୍ କରାହେଇଛି। ଏଇ ଅଞ୍ଚଳରେ ଗୋଟେ ଶିବଗୁରୁ ଦୀକ୍ଷା ନେଇକି ଗୋଟେ ପ୍ରଚାର ପ୍ରସାର ପାଇଁ କେତେ ଜଣ ଗୁରୁ ଅଛନ୍ତି ପଟେ, ତାଙ୍କ ଭିତରୁ ସୁଚିତ୍ରା ଧରୁଆ ଜଣେ ଅଛନ୍ତି। ଆମେ ତାକୁ ଆରେଷ୍ଟ କରିଛୁ ଆଉ ସେପାରେଟ୍ କେସ୍ କରିକି ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।